ହାଇ ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କେବେ ଆସିବ ଏହି ପିଏମ କିଷାନ ଯୋଜନାର 2000 ଟଙ୍କା? ତେବେ ସରକାର କେବେ ଏହି ପିଏମ କିଷାନ ଯୋଜନାର 2000 ଟଙ୍କା ଦେବେ ଆଉ କେବେ ଏହାର ଡେଟ୍ ଘୋଷଣା କରିବେ? ଏହାକି ବା ଆହୁରି 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ କେବେ କ୍ରେଡ଼ିଟ୍ ହେବ? ଏ ନେଇ କ'ଣ ବଡ଼ ଘୋଷଣା ହେଇଛି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଜାଣିନେବା କ'ଣ ରହିଛି ଏହି ଅପଡ଼େଟ୍ଟି। ତ ଆପଣମାନେ ସମସ୍ତେ ଜାଣିଥିବେ, ବିହାର ନିର୍ବାଚନ ପୂର୍ବରୁ ଯାହାକି ରିପୋର୍ଟ ଆସୁଥିଲା, ଇଲେକ୍ସନ୍ 6 ତାରିଖରେ ରହିଥିଲା, ଯାହାକି ତା ପୂର୍ବରୁ ପିଏମ କିଷାନ ଯୋଜନାର 2000 ଟଙ୍କା ଦେବା ପାଇଁ ବୋଲି କୁହାଯାଇଥିଲା। ତାହେଲେ ସରକାରଙ୍କ ତରଫରୁ କିଛି ତାରିଖ ଘୋଷଣା କରାଯାଇନଥିଲା। ତେବେ ବର୍ତ୍ତମାନ ସମୟର ଏହାର ବଡ଼ ଖବର ରହୁଛି କି କାଲି ସରିଯାଇଛି ପିଏମ କିଷାନ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି କି ତେବେ ବିହାରର ଇଲେକ୍ସନ୍ 6 ତାରିଖରେ ସରିଯାଇଛି, ଆଉ ଏହି ଇଲେକ୍ସନ୍ ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଏହି ପିଏମ କିଷାନ ଯୋଜନାର ଟଙ୍କା ପଠାଯିବ ନାହିଁ, ଯାହାକି ଏବେ ଆପଣଙ୍କୁ କିଛି ବି ଟଙ୍କା ମିଳିବନି। ଯାହାକି ଡିସେମ୍ବର ମାସରେ ହିଁ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଅଗଷ୍ଟ 2 ତାରିଖରେ ପିଏମ କିଷାନ ଯୋଜନାର 20ତମ କିସ୍ତି ମିଳିଥିଲା। ଯାହାକି ଯଦି ଆମେ ହିସାବ କରିବା, ତେବେ 4 ମାସ ଡିସେମ୍ବର ମାସରେ ହିଁ ହେଉଛି। ତେବେ ଡିସେମ୍ବର ମାସରେ ହିଁ ଆପଣମାନଙ୍କୁ ଏହି 21ତମ କିସ୍ତି ଟଙ୍କା ମିଳିବ। ତେବେ କେଉଁମାନଙ୍କୁ ଏହି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ? ଯେଉଁମାନେ କି ଏହି eKYC complete କରିଦେଇଥିବେ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ, ତେବେ ଆପଣମାନେ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ସେଠି ଚେକ୍ କରିପାରିବେ। ତେବେ ସରକାରଙ୍କ ତରଫରୁ ଏହି ପିଏମ କିଷାନ ଯୋଜନା 21ତମ କିସ୍ତିକୁ ନେଇ ଯେବେ ବି ଡେଟ୍ ଘୋଷଣା କରାଯିବ, ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ।